ZEE5 app download करें और देखें पूरे एपिसोड बिल्कुल फ्री।
ତୁ ମୋ ରୋଷେଇ ଘରକୁ ଯାଇପାରିବୁନି କି ସେଠି ଥିବା କୌଣସି ଜିନିଷରେ ହାତ ବି ଦେଇପାରିବୁନି। ଘରେ ରହିକି ତ ସପ୍ତପୁରୁଷ ଉଦ୍ଧାର କରିସାରିଲୁଣି, ଏବେ ତୋ ପାଇଁ କ'ଣ ମୁଁ ମୋ ଇଶାଣ ମାରା କରିବି ନା କ'ଣ? ଦେଖିବାକୁ ତ ସରଳ ସୁନ୍ଦର ଭେଣ୍ଡିଆଟେ ହେଇଛୁ, କିନ୍ତୁ କୋଉ ଜାତିର ସେ କଥା କିଏ କହିବ? ଶୁଣ ଖୁସି, ଆକୁ ଅଲଗା କ'ଣ କାମ ଧନ୍ଦା ଦଉଛୁ ଦେ, କିନ୍ତୁ ଇଏ ମୋ ରୋଷେଇ ଘରକୁ ଯିବନି କହିଦଉଛି।
ଆଶ୍ଚର୍ଯ୍ୟ ଲୋକ, ନିଜେ କହୁଛନ୍ତି ଯାଇ କାମ କର, ଆଉ ପୁଣି ଏବେ କହୁଛନ୍ତି କୌଣସି ଜିନିଷରେ ହାତ ଦବନି। କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ତମ ମୁହଁ କେମିତି ଦେଖାଯାଉଛି ଜାଣିଛ? ଛାଡ଼, ତମେ ମାଇଙ୍କ କଥା ଭାବୁଛ କି? ତାଙ୍କ କଥା ଜମା ବି ଧରିବନି, ସେ ନା ସବୁବେଳେ ଏମିତି। ମୁଁ ତ ତାଙ୍କ କଥାକୁ ଏ କାନରେ ପୁରେଇକି ଏ କାନରେ ବାହାର କରିଦିଏ।
ହଁ ଯେ ଖୁସି, କିନ୍ତୁ ମୁଁ ଯଦି କିଚେନ୍ ଭିତରକୁ ନ ଯାଏ ତାହେଲେ ତମକୁ ହେଲ୍ପ କେମିତି କରିବି?
ଆଇଡ଼ିଆ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଚାଲ, ମୁଁ ତମକୁ ଗୋଟେ ଜାଗାକୁ ନେଇକି ଯିବି। ଆଇଡ଼ିଆ, ମୁଁ ଆସୁଛି, ତମେ ଏଇଠି ଥାଅ। ହଁ, ଦେଖି, ମାଲିକ ପୁରା ରେଡି।
ବା ଖୁସି ବେଟା, ତୋ ଭେଜାକୁ ମାନିବାକୁ ପଡ଼ିବ। ହଁ, ଏଥରକ ଆଉ କିଛି ଅସୁବିଧା ହବନି। ତୁ ଏଇଠି ଖୁସିକି ରୋଷେଇରେ ସାହାଯ୍ୟ କରିଦେବୁ। ତାପରେ ଏମିତି ବି ଯିଏ କାମ କରିବା ଲୋକ ତା ପାଇଁ କିଛି ଅସୁବିଧା ହବନି। ଯିଏ ଯେତେ ଜଗୁ ସିଏ କୋଉଠି ନା କୋଉଠି ଗୋଟେ ବାଟ ବାହାର କରିବ, କାମ କରିବ।
ତମେ ଏଠି ଠିଆ ହେଇ କାହିଁକି ରହିଲ? ଇଆଡ଼େ ଆସ।
ଆରେ ଆରେ, ଏମିତି କ'ଣ ପରିବା କଟାଯାଏ? ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।